କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ଓଡ଼ିଆ ଅସ୍ମିତା ଏବଂ ଐତିହ୍ୟର ସୁରକ୍ଷା ନିମନ୍ତେ ସୁରକ୍ଷା ସମିତି ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଧାରଣା ଦିଆଯାଇଛି। ସୂର୍ଯ୍ୟ ମନ୍ଦିର ଉପଯୁକ୍ତ ସଂରକ୍ଷଣ, ମନ୍ଦିରର ପାରିପାର୍ଶ୍ୱିକ ବିକାଶ ଓ ସୌନ୍ଦର୍ଯ୍ୟକରଣ, ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ, ସୂର୍ଯ୍ୟ ମନ୍ଦିର ପରିକ୍ରମା ଏବଂ ପ୍ରତି ଶନିବାର ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ ଦାବି ହୋଇଛି। ନାଗରିକ ସଂଗଠନ କୋଣାର୍କ ସୁରକ୍ଷା ସମିତି ଓ ବିଶ୍ୱ ହିନ୍ଦୁ ପରିଷଦ ମିଳିତ ଆନୁକୂଲ୍ୟରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର।
କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଇଏ ଧାରଣା ରହିଛି ଏବଂ ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ଓଡ଼ିଆ ଅସ୍ମିତା ଏବଂ ଐତିହ୍ୟର ସୁରକ୍ଷା ପାଇଁ ସୁରକ୍ଷା ସମିତି ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏଭଳି ଧାରଣା ଦିଆଯାଇଛି। ସୂର୍ଯ୍ୟ ମନ୍ଦିର ଉପଯୁକ୍ତ ସଂରକ୍ଷଣ, ମନ୍ଦିରର ପାରିପାର୍ଶ୍ୱିକ ବିକାଶ ଏବଂ ସୌନ୍ଦର୍ଯ୍ୟକରଣ, ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ, ସୂର୍ଯ୍ୟ ମନ୍ଦିର ପରିକ୍ରମା ଏବଂ ପ୍ରତି ଶନିବାର ମନ୍ଦିରକୁ ପ୍ରବେଶ ପାଇଁ ଶୁଳ୍କ ଛାଡ଼ ପାଇଁ ଏଭଳି ଦାବି କରାଯାଇଛି। ଏନେଇ ଧାରଣା ମଧ୍ୟ ଦିଆଯାଇଛି। ନାଗରିକ ସଂଗଠନ କୋଣାର୍କ ସୁରକ୍ଷା ସମିତି ଏବଂ ବିଶ୍ୱ ହିନ୍ଦୁ ପରିଷଦ ମିଳିତ ଆନୁକୂଲ୍ୟରେ ଧାରଣା ଦିଆଯାଇଛି। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି ଏବଂ ଉପଯୁକ୍ତ ସଂରକ୍ଷଣ କୋଣାର୍କ ମନ୍ଦିରର ଏବଂ ତମାମ ଦାବିକୁ ନେଇ ଏଭଳି ଧାରଣା ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଆଶିଷ ରଞ୍ଜନ ମିଶ୍ର, ସେଠାକାର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଶିଷ, ଇଏ ଧାରଣା ଶାନ୍ତିପୂର୍ଣ୍ଣ ରହିଛି ଏବଂ ଦାବି ଯେଉଁଭଳି ଭାବେ ସବୁ ରହୁଛି, ରୂପରେଖ କ'ଣ?
ଯଦି ଆମେ କହିପାରିବା, 28 ବର୍ଷ ହବ, ଦୀର୍ଘ 28 ବର୍ଷ ଲଗାତାର ଭାବେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ଆସୁଛନ୍ତି। କୋଣାର୍କ ସୁରକ୍ଷା ସମିତି କଥା କହିବା, ତାଙ୍କ ସହିତ ରହୁଛନ୍ତି କୋଣାର୍କ ସୁରକ୍ଷା ସମିତି ଏବଂ ବିଶ୍ୱ ହିନ୍ଦୁ ପରିଷଦର ବ୍ୟକ୍ତିମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ଦୀର୍ଘ 28 ବର୍ଷ ହବ ଲଗାତାର ଭାବେ ତାଙ୍କର ଦାବି ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରତ୍ୟେକ ଶନିବାର ପ୍ରବେଶ ଶୁଳ୍କ ଛାଡ଼ ସହିତ ଭବ୍ୟ ନବଗ୍ରହ ମନ୍ଦିର ପ୍ରତିଷ୍ଠା ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱିକ ପାରିପାର୍ଶ୍ୱିକ ପରିସ୍ଥିତିର ଉନ୍ନତିକରଣ ଦାବି କରି ଆସିଛନ୍ତି। ଦୀର୍ଘ ଦିନ ହେବା ଭିତରେ ଏ ଘଟଣା ଚାଲିଥିବା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏକ ପ୍ରତିଶ୍ରୁତି ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଏକ ଲିଖିତ ଭାବରେ ଏକ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ କିଭଳି ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆସନ୍ତା କିଛି ସମୟ ପରେ ବା କିଛି ଦିନ ପରେ କିଭଳି ଭାବରେ ପ୍ରବେଶ ଶୁଳ୍କ ଯୋଉ ଶନିବାର ରହିଛି, ସେମାନଙ୍କର ମୁଖ୍ୟ ଦାବି ରହିଛି ଯୋଉ ଶନିବାର ଦିନ ପ୍ରବେଶ ଶୁଳ୍କ ଛାଡ଼ ରହିବା ପ୍ରତ୍ୟେକ ସପ୍ତାହରେ, ତା ମଧ୍ୟ ଦାବି ପୂରଣ କରାଯିବ ବୋଲି ଆଶା ବାନ୍ଧିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ କଥା କହିବା, କୋଣାର୍କ ସୁରକ୍ଷା ସମିତିର ଲୋକମାନେ।
ବିଶ୍ୱ ମାନଚିତ୍ରରେ ଯେଉଁଠି କୋଣାର୍କ ମନ୍ଦିରର ଖ୍ୟାତି ରହିଛି, ସେଠି କୋଣାର୍କ ମନ୍ଦିରର ସଂରକ୍ଷଣ ପାଇଁ ଏଭଳି ଧାରଣା ଦିଆଯାଉଛି। ବେଶ ଦୁଃଖର ବିଷୟ ଏବଂ ଏ ଧାରଣା ଶାନ୍ତିପୂର୍ଣ୍ଣ ରହିଛି। ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ।